ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ 10 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର କୌଣସି ସୁଖ ଖବର ମିଳିବ, ମନ ଟିକେ ଖୁସି ରହିବ। ତା ସହିତ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ, ଦ୍ରବ୍ୟ ଲାଭର ସୂଚନା ମିଳୁଛି। ଆପଣ କୌଣସି ସୂତ୍ରରୁ କୌଣସି ଲୋକ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି ଏବଂ ଦିନସାରା ଆପଣ ମନ ଖୁସି ରହିବ। ଦିନସାରା ଆପଣ ଚଳଚଞ୍ଚଳ ରହିବେ, ଆମୋଦ ପ୍ରମୋଦ ରହିବେ ଏବଂ ଦିନସାରା ଖୁସି ରହିବେ। ଦିନଟି ଆପଣଙ୍କ ପାଇଁ ଭଲରେ ଯାଉଛି। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣଙ୍କର ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ପାଇବେ, ମନ ଟିକେ ଖୁସି ରହିବ। ତା ସହିତ ଦିନସାରା ଆପଣ ବଢ଼ିଆ ଲୋକ ସହିତ ମିଳାମିଶି କରିବେ। ତା ସହିତ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ସହିତ ଭେଟ ହେଇପାରେ। ଦିନସାରା ଆପଣଙ୍କ ପାଇଁ ବହୁତ ଶୁଭ ଯାଉଥିବାରୁ ଆପଣ ଯଦି ପାରିବେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ଘିଅ ଦୀପଟି ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର, ସେଥିପାଇଁ ଗାଡ଼ି କିମ୍ବା ଯାନବାହନ କିମ୍ବା ସ୍କୁଟି ଯଦି ଚଲାଉଥାନ୍ତି ଟିକେ ସତର୍କତା ସହିତ ଚଲାନ୍ତୁ, ଯଦ୍ୱାରା କି ଆପଣଙ୍କୁ କୌଣସି ଦୁର୍ଘଟଣା ଜନିତ ସମସ୍ୟା ଯେମିତି ନ ଆସେ। ଏବଂ ଯଦି ପାରିବେ ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ରାଶି ତେଲର ଦୀପଟି ହନୁମାନ ମନ୍ଦିରରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ବହୁତ ଶୁଭ ଯିବ, ତା ସହିତ ଦିନସାରା ଆପଣ ଖୁସିରେ ରହିବେ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣଙ୍କର କୌଣସି ସୂତ୍ରରୁ ଧନ କ୍ଷୟ ହେବା ଦେଖାଯାଉଛି। ଧନ ଯଦି ଆପଣ କାହାକୁ ଦେଉଛନ୍ତି ଭାବିଚିନ୍ତି ଦିଅନ୍ତୁ, ହୁଏତ ସେ ଧନ ଆପଣଙ୍କର ରିଟର୍ଣ୍ଣ ନ ଆସିପାରେ। ତା ସହିତ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କିମ୍ବା ଆପଣ ମୂଲ୍ୟବାନ ଜିନିଷକୁ ଟିକେ ସତର୍କତା ସହିତ ବ୍ୟବହାର କରନ୍ତୁ, ଯେମିତି ଆପଣଙ୍କର ଧନ କ୍ଷୟ ନ ହୁଏ କିମ୍ବା ସେ ଜିନିଷଟି ଭାଙ୍ଗି ନ ଯାଇପାରେ କିମ୍ବା ହଜି ଯାଇ ନପାରେ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣଙ୍କର ବନ୍ଧୁଙ୍କ ସହଯୋଗ ମିଳିବ। ବନ୍ଧୁଙ୍କ ସହଯୋଗରେ ଆପଣ ଉନ୍ନତି କରିବେ, ତା ସହିତ ହସ ଖୁସିରେ ରହିବେ। ଦିନସାରା ଆପଣ ମନ ଖୁସି ରହିବ, ଯେହେତୁ ବନ୍ଧୁଙ୍କ ସହିତ ଭେଟ ହେବା ସହିତ ଆପଣଙ୍କ ଦିନ ବହୁତ ଭଲରେ ଯାଉଛି। ସେଥିପାଇଁ ଯଦି ପାରିବେ ଆପଣ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭରେ ଯିବ ଏବଂ ଦିନସାରା ଆପଣ ହସ ଖୁସିରେ ରହିବେ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣଙ୍କ ମନ ଟିକେ ଦୁର୍ବଳ ହେବା ଦେଖାଯାଉଛି, ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ ମନେ ରଖନ୍ତୁ, ମନ ଦୁଃଖ ରଖିଲେ କ'ଣ କିଛି ଲାଭ ନାହିଁ। ମନକୁ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ନ୍ତୁ ଏବଂ ଲାଇଫରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଯଦି ପାରିବେ ଆପଣ ଗଣେଶ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ଗଣେଶ ମନ୍ଦିରରେ ଗୋଟିଏ ଘିଅ ଦୀପଟେ ଅର୍ପଣ କରିବା ସହିତ ଲଡୁ ଭୋଗ ଅର୍ପଣ କରନ୍ତୁ ଗଣେଶ ଭଗବାନଙ୍କୁ। ଦିନଟି ଆପଣଙ୍କ ପାଇଁ ଶୁଭରେ ଯିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣ କୌଣସି କଥା ଭାବିକୁ ନେଇ ନୀରବ ରହିବେ, ମନ ଟିକେ ଦୁଃଖ ରହିପାରେ। ହୁଏତ କୌଣସି ସୂତ୍ରରୁ କୌଣସି ଦୁଃଖଦ ଖବର ଆପଣଙ୍କୁ ମିଳିପାରେ, ସେଥିପାଇଁ ମନ ଆପଣଙ୍କୁ ଦୁଃଖ ରହିପାରେ। ସେଥିପାଇଁ ଯଦି ପାରିବେ ଆପଣ ହନୁମାନ ଟିକେ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିପାରିବେ ଆହୁରି ଭଲ। ଏବଂ ତା ସହିତ ହନୁମାନ ଚାଳିଶା ବହି ଟିକେ ହନୁମାନ ମନ୍ଦିରରେ ପଢ଼ନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭରେ ଯିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 10 ତାରିଖ ଦିନ କୌଣସି କଥା ନେଇକି ମନ ଟିକେ ଦୁଃଖ ହେଇପାରେ ଏବଂ ତା ସହିତ ମନ ଦେଖାଯାଉଛି କି କୌଣସି ଦୁଃଖଦ ଖବର ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ହେଇପାରେ। ସେଥିପାଇଁ ଟିକେ ଆପଣ ଯଦି ପାରିବେ ବିଷ୍ଣୁ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ଆପଣ କମ୍ ସେ କମ୍ ଦୁଃଖୀ ଗରିବମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ରିଷ୍ଟ ଖଣ୍ଡନ ହେବା ସହିତ ମନ ଆପଣଙ୍କର ସୁଖ ରହିବ। ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ଧନୁରାଶି। ଧନୁରାଶି ଦେଖାଯାଉଛି କି 10 ତାରିଖ ଦିନ ଆପଣ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି, ତା ସହିତ ଉତ୍ସାହିତ ମଧ୍ୟ ହେବେ, ମନ ଟିକେ ଖୁସି ମଧ୍ୟ ରହିବ, ଯଦ୍ୱାରା କି କୌଣସି କଥାରେ ହୁଏତ ସକ୍ସେସ୍ ହେଇପାରନ୍ତି, ଯଦ୍ୱାରା କି ଆପଣ ସୁଖଦ ଖବର ମଧ୍ୟ କିଛି ମିଳିବା ସୂଚନା ମିଳୁଛି, ଯଦ୍ୱାରା କି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ ଏବଂ ଦିନ ଆପଣଙ୍କ ପାଇଁ ବହୁତ ଭଲରେ ଯାଉଛି। ମକର ରାଶି। ମକର ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣ ଚିନ୍ତାଗ୍ରସ୍ତ ରହିବେ, କୌଣସି କଥାକୁ ନେଇକି ଟିକେ ଟେନସନ୍ ରହିପାରନ୍ତି ଏବଂ ତା ସହିତ ହୁଏତ ଆପଣଙ୍କର ପିଲାପିଲି ପାଇଁ ହଉ କିମ୍ବା ଆପଣ ଜବ୍ ପାଇଁ ହଉ ଟିକେ ଚିନ୍ତାଗ୍ରସ୍ତ ରହିବେ। ସେଥିପାଇଁ ଯଦି ପାରୁଛନ୍ତି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଲାଲ ମନ୍ଦାର ଫୁଲ ଜଳରେ ପକାଇ ତା ସହିତ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭରେ ଯିବ। ଦିନଟି ଶୁଭ ଆପଣଙ୍କ ପାଇଁ ଅଛି। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି ଆପଣଙ୍କର 10 ତାରିଖ ଦିନ କୌଣସି କଥା ନେଇକି ମନ ଖୁସି ରହିପାରେ, ସୁଖ ସମ୍ମାନ ଲାଭ କରିବେ, ହୁଏତ କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ। ତା ସହିତ ବନ୍ଧୁଙ୍କ ସହଯୋଗରେ ଆପଣ ଦିନସାରା କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ମନ ଆପଣଙ୍କ ଖୁସି ରହିପାରେ। ତା ସହିତ ଦିନସାରା ଆପଣ ହସ ଖୁସିରେ ରହିବେ। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭରେ ଅଛି। ଦିନସାରା ଯଦି ପାରିବେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ।
ମୀନ ରାଶି। ମୀନ ରାଶିରେ ଦେଖାଯାଉଛି କି 10 ତାରିଖ ଦିନ ଆପଣଙ୍କ କୌଣସି ଘାତ ଚନ୍ଦ୍ର ଅଛି, ସେଥିପାଇଁ ଗାଡ଼ି କିମ୍ବା ଯାନବାହନ ଯେଉଁ ଚଲାଉଛନ୍ତି ଟିକେ ସତର୍କତା ସହିତ ଚଲାନ୍ତୁ, ଯଦ୍ୱାରା କି ଆପଣଙ୍କୁ ଘାତ ଚନ୍ଦ୍ର ସମସ୍ୟା ଯେମିତି ନ ଉପୁଜେ। ତା ସହିତ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଯଦ୍ୱାରା କି ଆପଣ ମନ ଆକ୍ସିଡେଣ୍ଟ ଯଦି ସମସ୍ୟା ନ ଉପୁଜେ। ତା ସହିତ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭରେ ଯାଉଛି ଏବଂ ତା ସହିତ ଦିନଟି ଆପଣ ଶୁଭରେ ଯିବ। ଧନ୍ୟବାଦ।